ହ୍ୟାଲୋ ଫ୍ରେଣ୍ଡସ୍, ଇଲେକ୍ଟ୍ରିକ୍ ଟୁ ହ୍ୱିଲରକୁ ନେଇ ଯେବେ ଆମେ କଥାବାର୍ତ୍ତା ହେଉ ତ କେଉଁ ବିଷୟରେ ବେଶୀ ଚିନ୍ତା କରୁ? ତାହାର ବିଲ୍ଡ କ୍ୱାଲିଟିକୁ ହିଁ ନେଇକିନା। କାରଣ ଆଜିକାଲି ମାର୍କେଟରେ ଯେଉଁ ଟୁ ହ୍ୱିଲର୍ସ ବାଇକ୍ ମିଳୁଛି, ସେଥିର ବିଲ୍ଡ କ୍ୱାଲିଟି ଏତେ ବି ଖାସ୍ ନୁହେଁ। କିନ୍ତୁ ଆପଣଙ୍କ ସ୍କ୍ରିନରେ ଯେଉଁ ବାହନ ଦେଖାଯାଉଛି, ତାହାର ବିଲ୍ଡ କ୍ୱାଲିଟି ହିଁ ତାହାର USP ଅଟେ। ଆମେ କଥା ହେଉଛି ବୁମ୍ ମୋଟର୍ସ ଦ୍ୱାରା ବର୍ଣ୍ଣିତ ଏହି ବାହନ ବିଷୟରେ, ଯାହାର ନାମ ରଖାଯାଇଛି କର୍ବେଟ୍। ଦୁଇଟି ଅଲଗା ମଡେଲରେ ଆସେ, ଭେରିଏଣ୍ଟରେ ଆସେ ଏଇ 14 ଆଉ 14 EX। ଏହା ମେଡ୍ ଇନ୍ ଇଣ୍ଡିଆର ବାହନ ଅଟେ। ଏକଦମ ଷ୍ଟ୍ରଙ୍ଗ ଏବଂ ରଗେଡ୍ ଏହାର ବିଲ୍ଡ କ୍ୱାଲିଟି। ଏହା ଖରାପ ରାସ୍ତାରେ ତ ବହୁତ ବଢ଼ିଆ ଭାବରେ ଗଡ଼େ, ମାନେ ଏକଦମ ଉଡ଼ିଲା ପରି, କାରଣ ଏହାର ସକ୍ ଆବଜର୍ବର୍ସ ଅଛି, ଯାହା ଖୁବ୍ ବଢ଼ିଆ ଅଛି। ଏହାର ଆଉ ଦୁଇଟି ଫିଚର୍ସ ଅଛି, ଯାହା ଆପଣ ଶୁଣି ଖୁବ୍ ଖୁସି ହେବେ। ପ୍ରଥମତଃ ଏହା କି ଏଥିରେ ଡିଟାଚେବୁଲ ବ୍ୟାଟେରୀ ଅଛି, ଆଉ ଦ୍ୱିତୀୟ ହେଲା ଏହାର ଯେଉଁ ବୁଟ୍ ସ୍ପେସ୍ ଅଛି, ତାହା ଖୁବ୍ ବଡ଼ ଅଛି। ଏଥିରେ ଦୁଇଟି ହେଲମେଟ୍ ତ ଆରାମରେ ରଖିପାରିବେ। ସବୁଠୁ ପ୍ରଥମେ ଏହାର ବିଲ୍ଡ କ୍ୱାଲିଟି ବିଷୟରେ କଥା ହେଉ, ଯାହାକି ଏହାର USP ଅଟେ। ଏହାର କାରଣ ଯେ ଏକ୍ସୋସ୍କେଲିଟନ୍ ଚେସିର ବ୍ୟବହାର କରାଯାଇଛି, ଯାହାକି ଖୁବ୍ ବହୁତ ମିନିମାଲିଷ୍ଟିକ୍ ଦେଖାଯାଏ, କିନ୍ତୁ ଷ୍ଟ୍ରେଙ୍ଗଥ ବହୁତ ଦେଇଥାଏ। ତ ଯେମିତି ଆପଣ ଜାଣିଛନ୍ତି, ଦୁଇଟି ମଡେଲ ଅଛି, 14 ଆଉ 14 EX। ଏହି ଯେଉଁ ଭେରିଏଣ୍ଟ ବିଷୟରେ କହିଲି, 14 ଆଉ 14 EX, ଏଥିରେ ପାର୍ଥକ୍ୟ ଏହାର ମୋଟର୍ସ କାପାସିଟି ଆଉ ବ୍ୟାଟେରୀ ପାଇଁ ଆସିଥାଏ। ଗୋଟିଏ ଥିରେ ଆସେ 3 କିଲୋ ୱାଟ୍ର BLDC hub motor ଆଉ ଅନ୍ୟଥିରେ ଆସେ 4 କିଲୋ ୱାଟ୍ର BLDC motor. ଯାହା 3 କିଲୋ ୱାଟ୍ର BLDC hub motor ହେଉଛି କର୍ବେଟ୍ 14 ମଡେଲରେ, ଏହା 65 କିଲୋମିଟର ପ୍ରତି ଘଣ୍ଟା ମ୍ୟାକ୍ସିମମ୍ ସ୍ପିଡ୍ ଦେଇଥାଏ। କର୍ବେଟ୍ 14 EXରେ ଅଛି 4 କିଲୋ ୱାଟ୍ BLDC motor. ଏହା 75 କିଲୋମିଟର ପ୍ରତି ଘଣ୍ଟାର ମ୍ୟାକ୍ସିମମ୍ ସ୍ପିଡ୍ ଦେଇଥାଏ। ଦୁଇଥିରେ ଆପଣଙ୍କୁ ଆଗ ଓ ପଛରେ ଡିସ୍କ ବ୍ରେକ୍ ମିଳିଥାଏ, ଯେଉଁଥିରେ କି USB ଅଛି। ଆଉ ଦୁଇଟି ଆକ୍ସେସରିଜ୍ ଆପଣ କିଣିପାରିବେ। ଗୋଟିଏ ହେଉଛି ଶାଢ଼ୀ ଗାର୍ଡ ଆଉ ଅନ୍ୟ ଥିବ ମଡ ଗାର୍ଡ। ଏହା ବ୍ୟତୀତ ଯେଉଁ ଚକା ଅଛି, ତାହା 14 ଇଞ୍ଚର ଏଲଏସ୍ ହ୍ୱିଲ୍ସ ଅଛି। ସାମ୍ନାରେ ଯେଉଁ ହେଡଲାଇଟ୍ ଆପଣଙ୍କୁ ମିଳିବ, ତାହା ଗୋଲ ଆକାରରେ ଆସେ ଆଉ ତାହା LED ଲାଇଟ୍ର ଅଛି। ରାତିରେ ଚଲେଇବା ବେଳେ ବହୁତ ବଢିଆ ଭିଜିବିଲିଟି ମିଳିବ। ଏହା ବ୍ୟତୀତ ଯାନ ହେଉଛି IoT connected. ଆପଣ ତାହାକୁ ମୋବାଇଲ ଆପ୍ଲିକେସନରେ ଅନ୍ କରିପାରିବେ ଆଉ ଅନଲକ୍ କଲା ପରେ ଏହାକୁ ଚାଲୁ କରିବା ପାଇଁ ମୋବାଇଲ ଆପ୍ଲିକେସନରେ ହିଁ ଗୋଟିଏ ସ୍କିପ୍ ଷ୍ଟାର୍ଟ ବୋଲି ଗୋଟିଏ ଅପସନ୍ ଅଛି, ଆପଣ ତାହାକୁ ଏନାବଲ କରିବାକୁ ପଡ଼ିବ। ଆସନ୍ତୁ ଡ୍ୟାସବୋର୍ଡ ବିଷୟରେ କଥା ହେବା। ଡ୍ୟାସବୋର୍ଡରେ ଆପଣଙ୍କୁ ସବୁ ଦରକାରୀ ଡିଟେଲ୍ସ ମିଳିଯିବ। ଆଉ ବାକି କିଛି ଫିଚର୍ସ ଅଛି, ଯାହାକୁ ବହୁତ ଜବରଦସ୍ତ ଅଛି, ଯେମିତିକି ବ୍ୟାଟେରୀରେ ଯେଉଁ ପରସେଣ୍ଟେଜ ଅଛି, ତାହା ବିଲକୁଲ ମୋବାଇଲ ଫୋନ ପରି ହିଁ ଦେଖାଯାଏ, ଯେମିତିକି 72%, 73%, ମାନେ ପ୍ରତ୍ୟେକ ପରସେଣ୍ଟେଜର ଡ୍ରପ୍ ଆପଣଙ୍କୁ ଦେଖାଇବ, ଯେଉଁଥିପାଇଁ କି ଆପଣ ନିଜର ଟ୍ରିପକୁ ଅଧିକ ବଢ଼ିଆ ପ୍ଲାନ୍ କରିପାରିବେ। ଏହା ବ୍ୟତୀତ ଆହୁରି ଭଲ ଫିଚର୍ସ ଅଛି, ଯାହାକି ଯେ ବ୍ୟାଟେରୀର ଟେମ୍ପରେଚର ମଧ୍ୟ ଦେଖାଯାଏ। BMS ତ ସେମିତିରେ ବି ଅଛି, ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ, ଯାହାକି ଆପଣଙ୍କ ବ୍ୟାଟେରୀ ଟେମ୍ପରେଚରକୁ ରେଗୁଲେଟ କରୁଅଛି। କିନ୍ତୁ ତାହା ଛଡ଼ା ଭଲ ମଧ୍ୟ ଲାଗେ କି ବ୍ୟାଟେରୀ ଯେଉଁ ଟେମ୍ପରେଚରରେ ଅଛି, ଯଦି ଆପଣଙ୍କୁ ଲାଗେ ଯେ ବେଶୀ ଗରମ ହେଉଛି, ତ ଟିକେ ବିଶ୍ରାମ ଦେଇପାରିବେ। ଯେତେବେଳେ ବ୍ୟାଟେରୀ ବିଷୟରେ କଥା ହେଉଛେ, ତେବେ ଜଣେଇ ଦିଏ ଯେ ଦୁଇଟି ଭେରିଏଣ୍ଟରେ ଯେଉଁ ବ୍ୟାଟେରୀ ଅଛି, ସେଥିରେ ମଧ୍ୟ ପାର୍ଥକ୍ୟ ଅଛି। କର୍ବେଟ୍ 14ରେ ଯେଉଁ ବ୍ୟାଟେରୀ ଅଛି, ତାହା ସେଥିରେ 2.3 କିଲୋ ୱାଟ୍ର ଲିଥିୟମ୍ ଆୟନ୍ ବ୍ୟାଟେରୀ ପ୍ୟାକ୍ ଆଉ କର୍ବେଟ୍ 14 EXରେ 4.6 କିଲୋ ୱାଟ୍ର ଲିଥିୟମ୍ ଆୟନ୍ ବ୍ୟାଟେରୀ ପାୱାର, ଅର୍ଥାତ୍ ଦୁଇଟି ବ୍ୟାଟେରୀ ପ୍ୟାକ୍ର ବ୍ୟବହାର କରାଯାଇଅଛି, ଯାହାକି ବ୍ୟାଟେରୀ IP67 dust ଓ ୱାଟର ରେସିଷ୍ଟାଣ୍ଟରେ ଆସେ। ଯଦି ଆପଣ ଗୋଟିଏ ବ୍ୟାଟେରୀ ପ୍ୟାକ୍ର ବ୍ୟବହାର କଲେ, ମାନେ କର୍ବେଟ୍ 14ରେ ଆପଣଙ୍କୁ 100 କିଲୋ ୱାଟ୍ର ରେଞ୍ଜ ମିଳିବ, ଏହା କମ୍ପାନୀ ଦାବା କରୁଛି। ଆଉ ଯଦି 14 EX ନେଇଛନ୍ତି, ତେବେ ଦୁଇଟି ପ୍ୟାକ୍ ମିଳିବ, ତ 200 କିଲୋମିଟର ରେଞ୍ଜ ମିଳିବା କଥା, ଯାହାକି ରିଅଲ ଲାଇଫରେ କଣ୍ଡିସନ ରେସ୍ରେ ଟିକେ କମ୍ ହେବ ନିଶ୍ଚିତ। ଏହା ବ୍ୟତୀତ ବ୍ୟାଟେରୀକୁ 3ରୁ 4 ଘଣ୍ଟା ଚାର୍ଜ କରି ସମୟ ଲାଗିବ। ଆଉ ବୁଟ୍ ସ୍ପେସ୍ ବିଷୟରେ ଆଗରୁ କହିଥିଲି, ତ ଏବେ ଆମେ ଭିଡ଼ିଓରେ ଦେଖାଉଛୁ ଯେଉଁ ବୁଟ୍ ସ୍ପେସ୍ ଅଛି, ତାହା ବହୁତ ହି ବଢିଆ ସ୍ପେସ୍ ଅଛି। ଦୁଇଟି ହେଲମେଟ ସେଥିରେ ରଖି ହେଉଛି ଆଉ ବାଜାର କରିକି ଗ୍ରସରୀ ସାମାନ ଆଣିବାକୁ ହଉ କିମ୍ବା ଅନ୍ୟ କିଛି ଜିନିଷ ରଖିବାକୁ ମଧ୍ୟ ଅସୁବିଧା ହେବ ନାହିଁ। ଯେବେ ସାମାନ ବୋହିବା ଉପରେ କଥା ହେଉଛୁ, ତେବେ ଜଣେଇ ଦେଉଛି ଯେ ଏହି ଯୋଉ ସ୍କୁଟର ଦେଖୁଛନ୍ତି, ତାହା 200 କିଲୋଗ୍ରାମ ପର୍ଯ୍ୟନ୍ତ ସାମାନକୁ ବୋହିପାରେ। ଏହାର କାରଣ ଏହା କି ଯେ ଏହାର ଷ୍ଟାବିଲିଟି ଫ୍ରେମ୍ ବହୁତ ମଜବୁତ ଅଟେ, ଯାହା ପାଇଁ ଏହା ସମ୍ଭବ ହୋଇପାରୁଛି। ଏବେ ଆମର ଟିମ୍ ଏହାକୁ ଟେଷ୍ଟ ରାଇଡ୍ ପାଇଁ ନେଇକି ଗଲେ ଓ ତାଙ୍କୁ ବହୁତ ବଢିଆ ଲାଗିଲା ଚଲେଇବା ପାଇଁ। ତାଙ୍କର ଏକ୍ସପିରିଏନ୍ସ ଖୁବ ଭଲ ଥିଲା, ବସିବାର ଏକ୍ସପିରିଏନ୍ସ ମଧ୍ୟ ବହୁତ ଭଲ ଲାଗିଲା। ଏହାର ମେନ୍ କାରଣ ଏହା କି ଯେ ଯେଉଁ ଫୁଟ ବୋର୍ଡ ଅଛି, ତାହା ଆଗ ଆଡ଼କୁ ଏକ୍ସଟେଣ୍ଡ ହୁଏ।
ବିଲକୁଲ ଗୋଟିଏ ମୋଟର ସାଇକେଲ ପରି ଲାଗିବ। ଆପଣଙ୍କ ଯେଉଁ ପାଦ ରଖିବା ଜାଗା ଟିକେ ଆଗକୁ ଏକ୍ସଟେଣ୍ଡ ହୁଏ, ଯାହା ପାଇଁ ବସିବାର ଯେଉଁ ଷ୍ଟାନ୍ସ ଅଛି, ତାହା ଖୁବ୍ ଭଲ ଲାଗେ, ଏକଦମ କମ୍ଫର୍ଟେବଲ ଲାଗେ। ସସ୍ପେନସନ ବିଷୟରେ ଆପଣଙ୍କୁ କହୁଛି। ଏହାର ସସ୍ପେନସନ ବହୁତ ହି ଜବରଦସ୍ତ, କାରଣ ଏହା କି ଯେ ସାମ୍ନାରେ ଯେଉଁ ସକ୍ ଅବଜର୍ଭର୍ସ ଅଛି, ସେଥିରେ ଚାର ଲେଭେଲର ଆପଣ ଆଡଜଷ୍ଟମେଣ୍ଟ କରିପାରିବେ। ଆପଣଙ୍କ ପର୍ସନାଲ ପ୍ରିଫରେନ୍ସକୁ କୁହ କିମ୍ବା ରାସ୍ତାର ପରିସ୍ଥିତିକୁ ଦେଖି ନିଜର ସକ୍ ଅବଜର୍ଭର୍ସକୁ ଆଡଜଷ୍ଟ କରିପାରିବେ, ଯେଉଁଥିପାଇଁ ପରଫର୍ମାନ୍ସ ଭଲ ମିଳିବ। ଏଥିସହିତ ବ୍ରେକିଂ ବିଷୟରେ କହୁଛି। ବ୍ରେକିଂ ମଧ୍ୟ ଏହାର ଖୁବ୍ ବଢିଆ ଅଛି। ଆଗ ଓ ପଛରେ ଡିସ୍କ ବ୍ରେକ୍ ତ ମିଳୁଛି ହିଁ, ତା ବ୍ୟତୀତ ଆପଣଙ୍କୁ ସିବିଏସ୍ ମଧ୍ୟ ମିଳୁଛି, ଅର୍ଥାତ୍ କମ୍ବି ବ୍ରେକିଂ ସିଷ୍ଟମ। କିନ୍ତୁ ଛୋଟ ଛୋଟ ଜିନିଷ ଅଛି ଯାହା ଆହୁରି ଭଲ ହୋଇପାରିଥାନ୍ତା। ଯେମିତିକି ସିଟ୍ର କୁସନିଂ ଠିକ୍ ଅଛି, କିନ୍ତୁ ଆଉ ଟିକେ ଭଲ ହୋଇପାରିଥାନ୍ତା, ଯେଉଁଥିପାଇଁ ଲମ୍ବା ସମୟ ଟିକେ ସୁବିଧା ଅସୁବିଧା ହୋଇପାରେ ଆପଣଙ୍କୁ। ଏହା ବ୍ୟତୀତ ଚାର୍ଜିଂ ପୋର୍ଟ ଦେଇଛି କମ୍ପାନୀ, ମୋବାଇଲରେ ଚାର୍ଜ କରିପାରିବେ। ହେଲେ ମୋବାଇଲ ରଖିବା ପାଇଁ କୌଣସି ମୋବାଇଲ ହୋଲ୍ଡର ଦେଇନାହାନ୍ତି। ଯଦି ଦେଇଥାନ୍ତି, ତାହେଲେ ବେଶୀ ସୁବିଧା ହୋଇଥାନ୍ତା। ଆଉ ଫୁଟବୋର୍ଡର ସ୍ପେସ୍ ଯାହା ଅଛି, ତାହା ଠିକ୍ ଅଛି, କିନ୍ତୁ ତାହାକୁ ୟୁଟିଲାଇଜ କରିପାରିବେ ନାହିଁ, କାରଣ ଏଥିରେ ହୁକ୍ ଦିଆ ହୋଇନାହିଁ। ଯଦି ଥାନ୍ତା, ତେବେ ବ୍ୟାଗକୁ ଝୁଲେଇବା ପାଇଁ ବହୁତ ସୁବିଧା ହୋଇଥାନ୍ତା। କିନ୍ତୁ ବୁଟ୍ ସ୍ପେସ୍ ଭଲ ଅଛି, ସେଥିରେ ଆପଣଙ୍କୁ ବଢିଆ କାମ ଚଲେଇବାକୁ ପଡିବ। ଏବେ ପ୍ରାଇସ୍ ବିଷୟରେ କଥା ହେବା। ଯେମିତି କର୍ବେଟ୍ 14 ଆଉ କର୍ବେଟ୍ EX 14 model ବିଷୟରେ କହିଥିଲି। କର୍ବେଟ୍ 14ରେ 3 କିଲୋ ୱାଟ୍ର ବିଏଲଡିସି ହବ୍ ମୋଟର ମିଳିବ ଓ 2.4 କିଲୋ ୱାଟ୍ର ବ୍ୟାଟେରୀ ପ୍ୟାକ୍ ମିଳିବ। ଏହାର ମୂଲ୍ୟ ହେଉଛି, ଶୁଣି ନିଅନ୍ତୁ, ଏହାର ମୂଲ୍ୟ ହେଉଛି 87,000 ଟଙ୍କା। ଆଉ କର୍ବେଟ୍ 14 EX ର ଯେଉଁ ମଡେଲ ଅଛି, ସେଥିରେ 4 କିଲୋ ୱାଟ୍ର ବିଏଲଡିସି ହବ୍ ମୋଟର ମିଳିବ, 4.6 କିଲୋ ୱାଟ୍ର ବ୍ୟାଟେରୀ ପାୱାର ମିଳିଥାଏ। ଏହାର ମୂଲ୍ୟ ହେଉଛି 1,20,000 ଟଙ୍କା। ବର୍ତ୍ତମାନ କମ୍ପାନୀ ନିଜର ସୋରୁମ କେବଳ ସାଉଥ ଇଣ୍ଡିଆରେ ହିଁ ଖୋଲୁଛି। ଯଦି ଆପଣଙ୍କୁ ବାହନର ଦରକାର, ତେବେ ଆପଣ ୱେବସାଇଟକୁ ଯାଇ ରିଜର୍ଭ କରିପାରିବେ ଆଉ ହୋମ ଡେଲିଭରିର ଯେଉଁ ଅପସନ୍ ଅଛି, ତାହାକୁ ସିଲେକ୍ଟ କରିପାରିବେ। ଆପଣଙ୍କୁ କମ୍ପାନୀର ସବୁ ଡିଟେଲ୍ସ ଡେସ୍କ୍ରିପସନ ବକ୍ସରେ ମିଳିଯିବ। ସେଇଠୁ ଯାଇକି ଆପଣଙ୍କ ନିଜର ପିନ୍ କୋଡ୍ ଦେଇକି ଭ୍ୟାଲିଡିଟି ଚେକ୍ କରନ୍ତୁ ଓ ସିଧା କମ୍ପାନୀ ସହ କଥାବାର୍ତ୍ତା ହୁଅନ୍ତୁ ଏବଂ ନିଜ ବାହନକୁ ବୁକ୍ କରିପାରିବେ। ତ ଏହା ଥିଲା ଆଜିର ଭିଡିଓ। ବିଦ୍ୟୁତ ଯାନ କିଣନ୍ତୁ, ସବୁଜିମା ଆଣନ୍ତୁ।